ରାଧେ ରାଧେ ସାଙ୍ଗମାନେ, ଗୋଟେ ଦୁଃଖନୀୟ ଘଟଣା ଆପଣମାନେ ଦେଖିପାରୁଥିବେ। ଏଇ ଭିଡ଼ିଓଟି ଦେଖନ୍ତୁ। ଇଏ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାକଳାପଡ଼ା ବ୍ଲକ ଆଉ ଟିକିରି ଗ୍ରାମ ପଞ୍ଚାୟତ। ଏଇ ଯେଉଁ ସରପଞ୍ଚଟିକି ଯେଉଁ ସରକାରୀ ଅଧିକାରୀ ତାଙ୍କ ମୋବାଇଲ ଛଡ଼େଇ ଫୋପାଡ଼ି ଦେଲେ, କେଉଁ ଅଧିକାରରେ ଫୋପାଡ଼ିଲେ? ତାଙ୍କର ଦୋଷ କ'ଣ? ତାଙ୍କର ଏଇ ଗୋଟେ ଦୋଷ ଯେ ସେ 126 ଘର ଉପରେ ଯିଏ ଜବରଦଖଲ କରି ରହିଥିଲେ, 126 ଘର ଉପରେ ସେ ନୋଟିସ୍ ଲାଗିଥିଲା। ଆଉ ସେଇ ସରପଞ୍ଚ ସେ ନିଜେ କହିଥିଲେ ଯେ ଆପଣ ମଝିରୁ ଗୋଟିଏ ଘର କ'ଣ ପାଇଁ ଭାଙ୍ଗିବେ? ଆପଣ ଯଦି ଭାଙ୍ଗିବେ 126 ଘରକୁ ଭାଙ୍ଗନ୍ତୁ। ଯଦି ଜବରଦଖଲ 126 ଘର କରିଛନ୍ତି, ଆପଣ ଯଦି ଭାଙ୍ଗିବେ 126 ଘରକୁ ଭାଙ୍ଗନ୍ତୁ, କିନ୍ତୁ ମଝିରୁ ଗୋଟିଏ ଘର କ'ଣ ପାଇଁ ଭାଙ୍ଗିବେ? ସେ ଏଇ ପ୍ରତିବାଦ କରିଥିଲେ, ଏଇ ପ୍ରତିବାଦର ସ୍ୱର ଉଠାଇଥିଲେ ଏବଂ ଏଇଆ ହେଉଛି ତାଙ୍କର ଅପରାଧ। ତା ମାନେ ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଯେ କେଉଁଭଳି ଭାବରେ ଅତ୍ୟାଚାର ହେଉଛି। ଆପଣମାନେ ଭଲ କରି ଗଡ଼ କରି ଦେଖନ୍ତୁ ଏ ଭିଡ଼ିଓଟିକି, ଅତ୍ୟାଚାର କେଉଁଭଳି ଭାବରେ ଚାଲିଛି। କେଉଁ ଅଧିକାର? ଲେଡ଼ିସ୍ କେହି ନାହାନ୍ତି? ଆପଣ ଗୋଟେ ସରକାରୀ କର୍ମଚାରୀ ହେଇ ଗୋଟେ ଲେଡ଼ିସ୍ କି ହାତରୁ ମୋବାଇଲ ଛଡ଼େଇ ଫୋପାଡ଼ିବା, ଏଇଟା କେଉଁ ଅଧିକାର? କିଏ ତୁମକୁ ଆପଣଙ୍କୁ ଅଧିକାର ଦେଇଛି?
ଭିଡ଼ିଓ।
ତମେ ରଖୁନା।
ମୋବାଇଲ ଦେ।
ଆପଣ ମୋ ମୋବାଇଲ କାଇଁ ଛଡ଼େଇବେ?
ଇଏ କ'ଣ ଇଏ?
ମୋବାଇଲ ଛଡ଼େଇବେ କଣ ପାଇଁ? ଆପଣ ମୋବାଇଲ ଛଡ଼େଇବେ କଣ ପାଇଁ? ଆପଣ ମୋବାଇଲ ଛଡ଼େଇବେ କାଇଁ? ମୋବାଇଲ ଛଡ଼େଇବେ କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡ଼େଇବେ ମୋର?